ସଉକ ଲାଗିଗଲା ନା? କ'ଣ ଦେ ତୁ ଟଙ୍ଗ କ୍ଲିନ୍ କଲୁ? ବ୍ରସ୍ କଲୁ? ଚାଲେ, ଟଙ୍ଗ କ୍ଲିନ୍ କରନୁ, ଚାଲେ ଚାଲେ। ଗନ୍ଧିଆ ପୁଅ, ଫୁଲା ତୋର କମ, ଚାଲେ। ହୁଁ, ଜଲ୍ଦି ଜଲ୍ଦି ଟଙ୍ଗ କ୍ଲିନ୍ କର, ଗନ୍ଧିଆ ପୁଅ। ସାୟନ ଆଜି ଭାରି ଖୁସି। ସାୟନ ପାଇଁ ଆସିଛି ଦୋସା। ବାବାକୁ ମନା କରିଥିଲି ଆମ ପାଇଁ କିଛି ଆଣିବେନି, କାହିଁକିନା ମୁଁ ଯାଉ କରିଛି, ଯାଉ ଭାତ ଖିଆ ହେବ। ହେଲେ ଏଇଟା ଆଣିଛନ୍ତି ବାବା। କ'ଣ କହିଲେ ଦେଖୁନ, ଯେଉଁ ପିତା କ'ଣ ମୁଁ ଭୁଲି ଯାଉଛି, ନିମ କଢ଼ି। ତାକୁ ବାହାର କରିବି, ଭାଜିବି, ଭାଜିଲେ ସବୁ ଖାଇବେ ଟିକେ ଟିକେ। ବାହାର କରିକି ଭାଜିଦିଏ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। 7ଟା 7:30 ହେଲାଣି। ବାବା ଯାଇଥିଲେ ୱାକ୍, ତା ପାଇଁ ଦୋସା ନେଇକି ପଳେଇ ଆସୁନି। ସେ ବାବାଙ୍କୁ କାଲି ତ କହିନଥିଲା, ମୋତେ କହୁଥିଲା ମାମା ଦୋସା କର। ମୁଁ କହିଲି, ମୁଁ ତ ଓ ଶୁଣେଇଦେଲା। ମୁଁ ବ୍ରସ୍ ଆଜି ନିଜେ ବ୍ରସ୍ କରିଛି ତ ଦୋସା ଦେଖିକି ଏକ୍ସାଇଟେଡ଼ରେ ପୁରା ମୋତେ କହିଲା, ମାମା ମୋ ପାଇଁ ଦୋସା କରିଦିଅ, କରିଦେବ। ମୁଁ କହିଲି ଆଉ ଆଜି ତ ଯାଉ ଖାଇବା, ଯାଉ କରିଦେଇଛି, ଆଉ କାଲିକି ଖାଇବା ଆମେ, ଦୋସା କରିଦେବି। ଆଉ ବାବା ଶୁଣିଥିଲେ ତ ସକାଳୁ ନେଇ ଆସିଛନ୍ତି। ଆଉ ମୋତେ ପଚାରିଲେ ଫାଷ୍ଟ, କହିଲେ କି ଆଉ କ'ଣ ଆଣିବି, ନେଇ ଆସିବି କି ଟିଫିନ୍? ମୁଁ କହିଲି ନାଇଁ ନାଇଁ, ମୁଁ ଯାଉ କରିଛି, ଭେଣ୍ଡି ବି ଭାଜିଦେଲିଣି ସକାଳୁ। ଆଉ ଯାଉ ଭଜା, ଯାଉ ଭେଣ୍ଡି ଭଜା ମୁଁ ତ ଖରାବେଳେ ଖାଇବି, ମୋର ଏବେ ଯାଉ ଖାଇବାର ନାହିଁ। ସେ ନିମପତ୍ର କଢ଼ି ଟିକେ ଖାଇବି ବାସ୍। ସେ ତରକାରୀ ଛଡ଼ା ଆଉ କିଛି ଖାଇବନି, କେବଳ ଏ ଚଣା ତରକାରୀ। ନିମ କଟା କ୍ଲିନ୍ କରି ଭାଜିଲେ ବାବା ଖାଇବେ। ଖାଇବା ପୂର୍ବରୁ ବାବା ମମି ନିମ କଢ଼ିଟା ବି ନା ଯାଉରେ ଖାଇଲେ ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ। ସାୟନ ଦୋସାଟା ଟିକେ କଟ୍ କରିଦେଉଛି, ତାକୁ ଖାଇବା ପାଇଁ ଇଜି ହେବ। ତାକୁ ଖାଇବା ଦିଦି, ମୁଁ ନିମ କଟା କ୍ଲିନ୍ କରି। ତ ଚାଲନ୍ତୁ ସାଙ୍ଗମାନେ, ଭାଜିବା ଆମେ ନିମ କଢ଼ି। ଆପଣମାନେ ଦେଖିଲେ ମୁଁ ନିମ କଢ଼ିଟା ସଫା କରିଦେଇଛି। ତ କଡ଼େଇ ମୁଁ ବସେଇଦେଲି, ଛୋଟ କଡ଼େଇଟା, ଏତିକି ଅଳ୍ପ ତ ଟିକେ ହେବ, ସେଥିପାଇଁ ଛୋଟ କଡ଼େଇଟା ବସେଇଲି। ସେଥିରେ ଟିକେ ସୋରିଷ ଫୁଟେଇବି, ଆଉ ଜିରା ବି ଫୁଟେଇଲେ ହେବ, ବଟ୍ ମୁଁ ଜିରା ଫୁଟେଇନି। ନର୍ମାଲ୍ ସୋରିଷ ଟିକେ ଫୁଟେଇକି ସିମ୍ପଲ୍ ପୁରା ଭାଜିବି, ପିଆଜ କଞ୍ଚା ଲଙ୍କା ଦେଇକି ସିମ୍ପଲ୍ ହିଁ ଭାଜିବି। ଆପଣମାନେ ଚାହିଁଲେ ଏଥିରେ ଟିକେ ଛୋଟ ଛୋଟ ଆଳୁ ଆଉ ବାଇଗଣ ଆଡ଼୍ ବି କରିପାରିବେ, ଟିକେ ରସୁଣ ଦେଇକି। ବଟ୍ ମୁଁ ତ ଗରମ ଗରମ ଭାଜିବି, ହଡ଼ବଡ଼ିରେ କରୁଛି, ମୁଁ ତ ଜାଣିନଥିଲି ବାବା ନେଇକି ଆସିବେ। ବାବା କହିଲେ ଖାଲି ପେଟରେ ଖାଇଦେବା, ଆଉ ଜଲ୍ଦି ଜଲ୍ଦି ଟିକେ ଭାଜିଦିଅ ଫଟାଫଟ। ତାକୁ ସଫା କରିକି ମୁଁ ଭାଜିବା ପାଇଁ ବସୁଛି। ନାହିଁ ତ ସବୁ ଜିନିଷ ପରିବା ବି ଟିକେ, ପରିବା ବେଶୀ ନାହିଁ, ଅଳ୍ପ ହିଁ, ବାଇଗଣଟା ପକେଇଲେ ନା ପିତାଟା କମେଇ ଦିଏ। ବଟ୍ ଆମ ଘରେ ଗରମ ଗରମରେ ହିଁ ଖାଇଦେବେ, ପିତାଟା ଏତେ ଜଣା ପଡ଼ିବନି। ବାବା ମାନେ ଭାଜି ସାରିଲା ପରେ ବାବା ଖାଇବେ, ମମି ଖାଇବେ, ମୁଁ ସମସ୍ତେ ଖାଇବୁ। ବାକି ପିତାଟା ଖାଇଲା ବେଳେ ରିଆକ୍ସନ୍ଟା ମୁଁ ଆପଣମାନଙ୍କୁ କ୍ୟାପଚର୍ କରି ଦେଖେଇବି। ମୋତେ ତ ଟିକେ ପିତା ଲାଗେ, ବାବା ଆଉ ମମି ଏମାନେ କିଛି ନାହିଁ, ସେମିତି ହିଁ ଖାଇଦିଅନ୍ତି। ତ ସମସ୍ତେ ବି ଏବେ ହିଁ ଆକ୍ଚୁଆଲି ଏ ନିମ କଢ଼ିଟା ନା ଏବେ ହିଁ ମିଳେ, ମାନେ ଏଇ ଚୈତ୍ର ମାସର ଏଇ 10-15 ଦିନ ଭିତରେ ମିଳେ, ତାପରେ ଆଉ ମିଳିବନି। ତ ସମସ୍ତେ ଟିକେ ଟିକେ ଖାଆନ୍ତୁ, ବହୁତ ହି ଭଲ ଦେହ ପାଇଁ ନା ଏଇଟା ବହୁତ ହି ଭଲ। ତ ଦେଖନ୍ତୁ ମୁଁ ପିଆଜଟା ଭାଜୁଛି, ଟିକେ ବେଶୀ ପିଆଜର କ୍ୱାଣ୍ଟିଟି ଟିକେ ବେଶୀ ନେଲେ ମାନେ ଟେଷ୍ଟ ଲାଗେ ଆଉ ପିତାଟା ଏତେ ଜଣା ପଡ଼େନି। ପିତାଟା ତ ମାନେ ପିତା ଖାଇବା ପାଇଁ କାହାକୁ ବି ଖୁସି ନ ଲାଗେନି ନା। ତ ଯଦି ଯେଉଁମାନେ ପିତା ବେଶୀ ପିତା ଖାଇପାରୁନଥିବେ, ବାଇଗଣ ଟିକେ ଆଳୁଟିର ଟିକେ ଏମାଉଣ୍ଟ ବେଶୀ ନେଇଯିବେ। ପିଆଜ, ଆଳୁ, ବାଇଗଣର ଆମାଉଣ୍ଟ ଟିକେ ବେଶୀ ନେଇକି ନିମ କଢ଼ିଟା ଭାଜିଦେବେ, ତ ପିତା ବି ଲାଗିବନି। ଆଉ ଟିକେ ତେଲ ବେଶୀ ପକାଇ ଭାଜିବେ, ସୋରିଷ ତେଲ ଦେଇକି, ଆଉ ଟେଷ୍ଟ ବି ଲାଗିବ। ତ ମୋ ପିଆଜଟାକୁ ମୁଁ ଭାଜୁଛି। ଏବେ ନିମ କଢ଼ି ପକାଇଦେଲି। ଦେଖନ୍ତୁ, ସିମ୍ପଲ୍ ଆକୁ ନର୍ମାଲ୍ ହିଁ ଭାଜିବି। ତେଲ ବି ମୁଁ କମ୍ ନେଇଛି, କାହିଁକିନା ଆମ ଘରେ ତ ସମସ୍ତେ ଦେଖୁଛନ୍ତି ସମସ୍ତଙ୍କ ଦେହ କେମିତି। ଆଉ ଖାସ୍ କରି ଗରମ ଗରମ ଖାଇଲେ ନା ପିତା ବିଲକୁଲ ଏତେ ଜଣାପଡ଼େନି। ଆହୁରି ବି ଚାହିଁଲେ ନା ଛୋଟ ଛୋଟ ଦେଖୁଥିବେ ମୋର ମାନେ ଯେଉଁ ନିମ ଫୁଲରେ କ'ଣ ମାନେ ଯେଉଁ ତା'ର ଡାଙ୍ଗ ଗୁଡ଼ାକ ଅଛି, ସେଗୁଡ଼ା ବି ବାହାର କରିଥିଲେ ହେଇଥାନ୍ତା। ବଟ୍ ଟାଇମ୍ ତ ହେଲାଣି ଯେହେତୁ ମୁଁ ଆଉ ବାହାର କରିପାରିଲିନି। ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଦେଇକି ପ୍ଲେନ୍ ଭାଜିକି ସମସ୍ତଙ୍କୁ ଚାମଚ ଚାମଚ ଗୋଡ଼େଇ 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 ଖୁଆଇବି। ବଟ୍ ସମସ୍ତଙ୍କୁ ସିନା ଖୁଆଇଦେଲି, ମୋ ସାୟନକୁ ହିଁ ଖୁଆଇ ପାରିଲିନି। ସିଏ ତ ମାନେ ଆମେ ଘରେ କଥା ହେବାର ଶୁଣିକି ସିଏ ଆଉ ଜମା ପାଖ ତଡ଼ ହିଁ ନେଲାନି। ମୁଁ କେତେ ଟ୍ରାଏ କଲି ଖୁଆଇବା ପାଇଁ, ମୁଁ ନାହିଁ, ଏମିତି ବାନ୍ତି କରିବ ଆଉ ଏତେ ତ କମ୍, ସମସ୍ତେ ତ ଖାଇବା ପାଇଁ ଖୁସି ହେଉଛନ୍ତି, ଥାଉ, ନ ଖାଇଲେ ନ ଖାଉ ଛୁଆଟା। ମୁଁ ତାକୁ ହଳଦୀ ପକେଇକି ଦେଇଦିଏ କ୍ଷୀରରେ, ଏମିତି ହିଁ କିଛି। ପିତା ପିତା ତ ସେ କିଛି ଖାଏନି, ବାକି ହଳଦୀ ଟିକେ ତାକୁ ମୁଁ ଦିଏ, ମାନେ ୱିକ୍ରେ 2-3 ଥର ମହୁ, ହଳଦୀ, ତୁଳସୀ ମହୁ ଏମିତି କିଛି ଦିଏ। ତ ଏଇ ଦେଖନ୍ତୁ, ମୋ ନିମ କଢ଼ିଟା ପୁରା ଭାଜି ହେଉଛି ଭଲସେ। ତାକୁ ଟିକେ ଜଷ୍ଟ ପାଣି ଦେବି, କାହିଁକିନା ମୁଁ ତେଲ ଯେହେତୁ କମ୍ ନେଇଛି, ଟିକେ ପାଣି ଦେଲେ ହିଁ ସେଇଟା ସିଝିବ ଆଉ ନରମ ହେଇଯିବ ଆଉ ଭଲ ଲାଗିବ। ପିଆଜ ଗୁଡ଼ା ବି ମୁଁ ଗୋଟା ଗୋଟା ରଖିଛି, ଯେମିତି ମୋର ଆଜ୍ ୟୁଜୁଆଲ୍ ସବୁ ଡିସ୍ରେ ଥାଏ ପିଆଜଟା ଟିକେ କଞ୍ଚା କଞ୍ଚା। ଆଉ ଏଇଥିରେ ସିଝିବ। ସିଝିଲେ ପିଆଜଟା ଆଉ ନିମ କଢ଼ିଟା ପାଟିରେ ବାଜିଲେ ପିତାଟା ଏତେ ଜଣାପଡ଼ିବନି, ଭଲ ଲାଗିବ। ସାଙ୍ଗେ ସାଙ୍ଗେ ଗୋଟେ ଚାମଚ ତ ଖାଇବାର ଅଛି, କେଉଁ ଏତେ ସାରା ଥାଳି ବସିକି ଖାଇବାର ଅଛି ଯେ ହଁ ପିତା ଜଣାପଡ଼ିବ। ଗୋଟେ ଥର ଖାଇକି ତାପରେ କିଛି ବି ଆମେ ଖାଇଦେବା କି ପାଣି ପିଇଦେଲେ ଆଉ ଏତେ ଜଣାପଡ଼ିବନି। ତ ମୁଁ ତ କାଲିଠୁ ବନେଇଥିଲି। ଆଉ ଟିକେ ତେଲ ପକେଇଲି, ଦେଖନ୍ତୁ, ସୋରିଷ ତେଲଟା ପକେଇଲି, ତାକି ତା'ର ବାସ୍ନାଟା ବହୁତ ହି ଭଲ ଲାଗିବ। ତ ଏହିପରି ଭାବରେ ମୋର ହେଇଗଲା ନିମ କଢ଼ି ପ୍ରସ୍ତୁତ। ଆପଣମାନେ ବି ଖାଆନ୍ତୁ ଆଉ ସମସ୍ତଙ୍କୁ ଫ୍ୟାମିଲିରେ ଯିଏ ବି ଥିବେ ସମସ୍ତଙ୍କୁ ଖୁଆନ୍ତୁ ଜବରଦସ୍ତି ବାଧ୍ୟ କରିକି। ଆପଣମାନେ ଦେଖିବେ ମୁଁ କେମିତି ସମସ୍ତଙ୍କୁ ଖୁଆଉଛି। ଆଉ ଇଚ୍ଛା ନଥିଲେ ନାଇଁ କଲେ ବି ଜବରଦସ୍ତି ଖୁଆଇବେ। ମୋର ଏଇଟା ହେଉଛି ଅନୁରୋଧ ସମସ୍ତଙ୍କୁ। ମୁଁ ଟିକେ ପାଣି ଦେଇଦେଲି ତାକି ସିଝିବ। ଆଉ ହେଇଗଲାଣି ମୋର, ଦେଖନ୍ତୁ। ସାଙ୍ଗମାନେ, ରେଡ଼ି ହେଇଗଲା ପିତା। ଆଉ ସମସ୍ତଙ୍କୁ ଦେବି, କେମିତି ହେଇଛି କହିବେ। ପିତା ତ ଲାଗିବ କେମିତି। ଆଉ ଟିକେ ଏଇଗୁଡ଼ାକ ନା ଆଉ ଟିକେ ନାଡ଼ ଗୁଡ଼ା ବସିକି ଭାସିଲେ ହେଇଥାନ୍ତା, ବଟ୍ ବାଛିଥିଲେ ହେଇଥାନ୍ତା, ବଟ୍ ଟାଇମ୍ ହେଇଗଲାଣି ଖାଇବା ପାଇଁ, ତ ଫଟାଫଟ ଦେଇଦିଏ। ସାୟନକୁ ଖୋଇବି ଆଉ ତା ରିଆକ୍ସନଟା ଦେଖିବେ। ତାକୁ ଖାଲି ପାଟିରେ ନେଇ କେମିତି ହବ ରିଆକ୍ସନଟା। ସାୟନକୁ ଆଉ ତାଙ୍କୁ ବି ଖୋଇବି, କ'ଣ ରିଆକ୍ସନ୍ ଦେଖେଇବି। ଆଉ ସିଝିଥାନ୍ତା ଆଉ ଟିକେ ସିଝିଥାନ୍ତା। ଠିକ୍ ଅଛି।
ଅଳିଆ ଗଦାରେ ଡଷ୍ଟବିନରେ ଫିଙ୍ଗି ଦିଆଯାଇଛି। କାହିଁକି ଫିଙ୍ଗି ଦିଆଗଲା, କଣ ପାଇଁ ଫିଙ୍ଗି ଦିଆଗଲା, ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ଆମେ ଏବଂ ସ୍ଥାନୀୟ ଲୋକଙ୍କ ମନରେ ଏକ
ସାୟନ ଟିକେ ଖାଇବ। ସାୟନକୁ ଟିକେ ଦିଅନ୍ତୁ ବାବା।
ଯେହେତୁ ବନ୍ଦର ନଗରୀ
ଦେଖେ, ପୁରା ଚିକେନ ଚିକେନ ଖୁର୍ମା ହେଇଛି। ଟେଷ୍ଟ କରେ କେମିତି ଲାଗୁଛି ସାୟନ।
ଗୁରୁତ୍ୱପୂର୍ଣ୍ଣ ଥିଲା ପାରାଦୀପ ପାଇଁ ସେ ବହନ କରିଥିଲେ ଯେତେବେଳେ ତାଙ୍କର ପ୍ରତିମୂର୍ତ୍ତି ବାଲି ପ୍ଲଟ
1, 2, 3। ଦେଉନାହାନ୍ତି, ଏଇଠି ଆସିଲେ ଦାଦୁ ଦେବେ।
2003 ମାନ୍ୟବର
ଖାଲି ଗୋଟେ ବାଇଟ୍। ବସ ଏଇଠି ବସ, ଦାଦୁଙ୍କ ପାଖରେ ବସ।
ଏବଂ ଉଦ୍ଘାଟନ ମଧ୍ୟ କରିଥିଲେ। କିନ୍ତୁ ବିଗତ ଦିନ ମାନେ ଦୀର୍ଘ ଦିନ ବିତି ଯାଇଥିଲା ପରେ ଆମେ ଯଦି
ସାଙ୍ଗମାନେ, ମୁଁ ଏବେ ନେଇକି ତାଙ୍କୁ ଦେବି ପିତା। ମାନେ ତାଙ୍କ ପାଇଁ ମୁଁ କ'ଣ ବ୍ରେକଫାଷ୍ଟ ବନେଇଛି ସେଇଟା ଦେଖାଉଛି, ବାକି ତାଙ୍କୁ ପିତାଟା ଦେବି, ତାପରେ ତାଙ୍କ ରିଆକ୍ସନଟା ଦେଖିବେ। ଆଜିର ବ୍ରେକଫାଷ୍ଟ ଏଇଆ। ତାପରେ ଦେବି ତାଙ୍କର ବ୍ରେକଫାଷ୍ଟଟା ଦେଖାଉଛି। ଆକ୍ଚୁଆଲି ମୁଁ ତାଙ୍କ ପାଇଁ ଅଣ୍ଡା ଆମଲେଟ୍ କରିଛି। ଏ ଏଇଟାରେ ହିଁ ଅଣ୍ଡା ଆମଲେଟ୍ କରିଛି। ଏଇଟା ପୁରା ମୋଟା ହେଇକି ପୁରା ଟେଷ୍ଟି ଲାଗିବ। ତ ହେଇ ତ ଗଲାଣି ମୋର ଅଣ୍ଡା ଆମଲେଟ୍। ଗୋଟେ ଆମଲେଟ୍, ତା ସହିତ ୱାଟରମେଲନ୍ ଖାଇବେ ତାଙ୍କର ବ୍ରେକଫାଷ୍ଟ। ଆଉ ପିତା ଟିକେ ଦେବି। ଏ ଛୋଟ ତାଟରେ ଟିକେ ପିତା ନେବି। ଏତିକି ପିତା ଖାଇବେ, ତାପରେ ଉଡ଼ା ଖାଇବେ। ଫାଷ୍ଟ ଏଇଟା ଦେବି, ଏଇଟା ଲୁଚେଇକି ରଖିଥିବି, ଅମଲେଟ୍ ଆଉ ୱାଟରମେଲନ୍। ତାପରେ ଦେଖିବେ ତାଙ୍କର ରିଆକ୍ସନ୍ଟା। ଚାଲନ୍ତୁ। ଶୋଇଛନ୍ତି ଆଜ୍ଞା। ଆଜ୍ଞା, ଆପଣଙ୍କ ବ୍ରେକଫାଷ୍ଟ।
Thank you. କଣଟା?
ଖାଅ, ବସିକି ଖାଅ। ସକ୍ ଲାଗିଗଲା ନା କ'ଣ? ଖାଅ ସେତିକି, ବେଶୀ ତମର ଓଭର ନଟଙ୍ଗୀ ହେଲା।
କଣ?
ଖାଅ ଖାଅ, ସେତିକି ଖାଅ। କାଇଁ ଫୁଲୁଛ ବେଶୀ?
ଆଗଲ।
ଆଁ, ମୁଁ ଖାଇନି କି?
ତମେ ଖାଇବେ ଯେ। ହଉ ଦେଖିବା, ତମେ ଖୁଆ ଦେଖିବା।
Just yum.
Over ନଟଙ୍ଗୀ।
No ନଟଙ୍ଗୀ। ଖାଇଦିଅ। ଲାଇଟ୍ରେ ବସିକି ଖାଇଲେ ଟିକେ ଭଲ ଲାଗୁଛି। ନେଇଯା। ହେଇଗଲା ସେତିକି ବ୍ରେକଫାଷ୍ଟ, ଆଉ କିଛି ନାହିଁ। ମାନେ ଏମିତି ତମକୁ ପିତା ଲାଗୁଛି କି? ଆକ୍ଚୁଆଲି ନାହିଁ ସାଙ୍ଗମାନେ, ପିଆଜ ଟିକେ ବେଶୀ ପକେଇକି ଭାଜିଲେ, ଏଥିରେ ତ ବାଇଗଣ ଟିକେ ପକେଇକି ଭାଜିଲେ।
କି ବାର?
ଫ୍ରାଇଡେ। କି ବାର? ଫ୍ରାଇଡେ।
ଓହୋ।
ହଁ।
କାଇଁ ଭାବିଲି ଅଣ୍ଡା ବାସନା କଣ ବାହାରୁଛି।
ମୁଁ ମାନେ କିଛି ଭାବିଥିଲି ଯେ କ'ଣ ଅଣ୍ଡା ଟିକେ ଭୁଜିଆ। ତମେ କ'ଣ ଭାବିଥିଲ? ସତ କୁହ, ସତ କହିବ, କ'ଣ ଭାବିଥିଲ?
ସେ ଯୋଉ ଫୁଲ ଜାଣ ଥାଉଛି କି?
କି ଫୁଲ?
ଯୋଉ ପୂଜା ଫୁଲ।
ହଁ।
ସେଇଟାକୁ ଟିକେ ଟିକେ କରି ତମେ କଣ ପିଆଜ ପକେଇ ଭାଜିବ, ବଢିଆ ଲାଗିବ ଭାବିଲ, ଖାଇଦେଲ।
ସେ ହେଲେ କ'ଣ ଗୋଟେ ଭଲ ସ୍ପାଇସି ଆଇଟମ୍, ମାନେ ଟେଷ୍ଟି ଆଇଟମ୍ ବନେଇ ଆଣିଥିବ, ନାଇଁ କି?
ହୁଁ।
ଆଉ ହେଲା, ବନେଇକି ଦେଇଛି ନା। ସେମାନେ ନିର୍ଧୁମିଆ ଖାଇଯାଉଛନ୍ତି, ୟାଙ୍କୁ ଏତେ ପିତା ଲାଗୁଛି। ମତେ ତ କିଛି ପିତା ଲାଗୁନି।
ହୁଁ, ହଁ।
ମୁଁ ଖାଲି ଏଇଆ ଖାଇକି ଅଛି। ଖାଲି ବାବା ଆଣିଥିଲେ ଦୋସା। ଦୋସା ସାୟନ ଅଧା ଖାଇଲା, ଆଉ ଅଧା ଖାଇଲାନି। ସେ ଆଳୁ ଫାଳୁ ଟିକେ ରଖିଲା, ତାକୁ ଖାଇଲି। ଆଉ ବାକି ଏଇଥିରୁ ହିଁ ଟିକେ ଖାଇଛି ମୁଁ। ବେଟୁ ଶୋଇପଡ଼ିଲା କଣ କାନ୍ଦୁଥିଲା ତ, ତାକୁ ରାଇଟିଂ କରିବାକୁ ଦେଇଥିଲି ଯେ କାନ୍ଦୁଥିଲା ବସିକି। ଇଏ ପଳେଇ ଆସିଲେ, ଉପରକୁ ପଳେଇଲା, ମୋତେ ନିଦ ଲାଗୁଛି କହିକି। ନିଦ ଲାଗୁନି ମୋତେ, କାନ୍ଦ, ମୋ କାନ୍ଦ ବନ୍ଦ ହଉନି କହିକି ଉପରକୁ ପଳେଇଲା। ମୁଁ କହିଲି ହଁ ଯା, ଶୋଇପଡ଼ିଥିବ। ଉଠିଲାଣି ନା ବହୁତ ଶୀଘ୍ର ଆଜି, ଶୋଇପଡ଼ିଥିବ। ଆଉ ଯାଉ, ତାକୁ ଟିକେ ତେଲ ଘଷିବି। ଆଉ କ'ଣ ରୋଷେଇ କରିବି?
ହୁଁ।
ହୁଁ?
ସନ୍ତୁଳା ଭାତ।
ଯାଉ ଯାଉ ସହିତ।
ଆଉ ସନ୍ତୁଳା କରିଦେବି। ପିଣ୍ଟୁ ଡାକୁଛି ଆଜି, ସନ୍ତୁଳା ଲାଗିବ।
ଯାଉ ଭାତ ଟେଷ୍ଟି ଲାଗିଲା। ସାୟନ ପାଇଁ ମୁଁ ଭାତ ବାଢ଼ିଲି ଆଉ ଗୋଟେ ଅମଲେଟ୍ ଟିକେ ଭୁଜିଆ କଲି, ସେ ଖାଏ। ଗୋଟେ ଏଗ୍ ଭୁଜିଆ କଲି, ସେ ଖାଇଲାନି। ବାକି ସେ କହିଲା ନାଇଁ, ଭାତ ନାହିଁ। ଯେତେବେଳେ ତା ପାପା ପାଇଁ ଯାଉ ବାଢ଼ିଦେଲି, ସେ ଯାଉ ଖାଇବ କହିଲା। ହେଲା, ଶୁଣ, ସଲ୍ଟ ଆଣିଲୁ ସାଇନ୍, ଟିକେ ସଲ୍ଟ ଆଣିଲୁ। ତମ ପାଇଁ ଯାଉ ବାଢ଼ିଦେଲୁ ରି, ସିଏ ହେଲେ କହିଲା ମୁଁ ହେଲେ ଯାଉ ଖାଇ। ମୋତେ ଟିକେ ଦେଇଦେ ଚଟନି, ମୁଁ ଏତିକି ଭାତ ଖାଇଦେବି, ମୋର ହେଇଯିବ।
ଭଲ ମନ୍ଥା ଟିକେ।
ଏଟା ବାଇଗଣ ଆମର ମନ୍ଥା ହେଇଗଲା। ବାଇଗଣ ପୋଡ଼ାକୁ ଭାତ, ତାଙ୍କର ଯାଉ, ତାଙ୍କର ତ ଅଧା ସରି ବି ଗଲାଣି। ଭେଣ୍ଡି ଭଜା, ଭେଣ୍ଡି ସକାଳେ ଆକ୍ଚୁଆଲି ଭାଜିଥିଲି।
ଆଫ୍ଟର ବିଫୋର ଲେଖିଲା କି ଶୁଣ?
ହଁ।
ବିଫୋର ଆଫ୍ଟର ଲେଖିଲା?
ନା ନା। ଆମେ ଟିକେ ମାର୍କେଟ ଆସିଛୁ ସାଙ୍ଗମାନେ। ଏତେ ବଡ଼ ବଜାର, ଏତେ ଗହଳି ଯାତ୍ରା ପାଇଁ। ତ ଟିକେ ଟିକେ ବୁଲିବାକୁ ପଳେଇ ଆସିଲୁ। ଆଉ ସାୟନ ତ ଛୁଟି ଅଛି ଘରେ ଆଜି ଟିକେ ବାବା ଅଛନ୍ତି, କହିଲେ କି ହଁ।
ମୋବାଇଲ ବାଜିବ।
ନାଇଁ ମ, କାଇଁ ବାଜିବ, ଅଛି। ଯାତ୍ରା ଗହଳିରେ ଟିକେ ସାୟନକୁ ଦେଖିବା ଆଉ। କ'ଣ ହେଲା? ତା ମନ ଦୁଃଖ ହେ। ଚାଲ, ଆଇସ୍କ୍ରିମ୍ ଚାଲ, ଖୋଇଦିଅ ଗୋଟେ, ଚାଲ। ସେ ଗହଳି ଟିକେ ଦେଖିକିରି ଖାଲି ବିରିୟାନୀ ଟିକେ ଧରିକି ପଳେଇବୁ, ଟିକେ ବୁଲିକିରି ବାହାର ହାୱା ଟିକେ ଖାଇକି ପଳେଇବା ଆଉ। ଚାଲ ଚାଲ। ନାଇଁ, ଆଇସ୍କ୍ରିମ୍ ଟିକେ ଖାଇବ ମୋ ବାବୁ।
କାହିଁ ଆଜି ଖରାପ ଲେଖିଲାନି ତୁ?
କେ ଜାଣି।
ସକାଳେ ଆଉ କଣ ପାଠ ପଢୁଛି ନା? ସକାଳେ ଆଉ କଣ ପଢିଛି?
ଜାଣିନି। ହଁ, କିଛି ପଢୁନି ଆଜି। ତ ସାଙ୍ଗମାନେ, ଆମେ ଯାଇଥିଲୁ ମାର୍କେଟ, ଏମିତି ହିଁ ଟିକେ ଚିଲ୍ କରିବା ପାଇଁ, ବୁଲିବା ପାଇଁ ଯାଇଥିଲୁ। ବାବା ଥିଲେ ତ ଚାଲ ଟିକେ ବୁଲିକି ପଳେଇ ଆସିବା। ତ ଏଇଠି ବାବାଙ୍କ ପାଇଁ ନେଇ ଆସିଛୁ ଆମେ ପନିର ପକୋଡ଼ା। ଆଉ ମୁଁ ଆସିକି ରୁଟି କଲି ଆଉ ଭେଣ୍ଡି ଭଜା ଟିକେ ଭାଜିଲି, ଭେଣ୍ଡି ଟିକେ ଭାଜିଲି। ଆଉ ଆମ ପାଇଁ ନେଇ ଆସିଥିଲୁ ବିରିୟାନୀ। ସେଇଠି ଖାଇଥାନ୍ତୁ, ବଟ୍ ଗହଳି ଥିଲା। ଆଉ ସେଇଠି କ'ଣ, ଘରେ ଆଣିଲେ ଆରାମରେ ବସିକି ଖାଇବୁ। ବିରିୟାନୀ ହବ୍ରୁ ବିରିୟାନୀ ଆଣିଥିଲୁ। ଆକ୍ଚୁଆଲି ବିରିୟାନୀଟା ନା ଆଜି ବହୁତ ହି ଟେଷ୍ଟି ଥିଲା। ତ ମାନେ ମୋ ପୁରା ଦିଲକୁ ଛୁଇଁଗଲା। ଏତେ ଦିନ ପରେ ଗୋଟେ ବହୁତ ବଢ଼ିଆ ଟେଷ୍ଟି ବିରିୟାନୀଟେ ଖାଇଲୁ। ଘରେ ତ ଆଜି ବି କିଛି ନନଭେଜ୍ ହେଇନଥିଲା, ସେଥିପାଇଁ ଇଏ କହିଲେ ଚାଲ ବିରିୟାନୀ ଧରିକି ପଳେଇବା। ମୁଁ କହିଲି ହଁ, ଠିକ୍ ଅଛି। ସାୟନ ବି କହୁଛି ବିରିୟାନୀ ଖାଇବ, ବିରିୟାନୀ ଖାଇବ। ତ ତାପରେ ଏଇଠି ନେଇ ଆସିଲୁ ଆଉ ଟିକେ ଆଣିଛୁ, କ'ଣ କହିଲେ, ଯେଉଁ ଖାଡ଼ି ଚିକେନ୍। ତ ସେ ସବୁ ଗ୍ରୀନ୍ ଆଉ ରେଡ଼୍ ଦୁଇଟାକୁ ମିଶେଇକି ଆଣିଛୁ। ଆଉ ଆମେ ବି ବସିକି ଖାଇବୁ। ଆଉ ବାବାଙ୍କ ପାଇଁ ତ ପନିର ଆସିଛି। ମମି, ସାୟନ, ମୁଁ, ଇଏ, ଆମେ ଏତିକି ଖାଇବୁ ଚାରିଜଣ ଏଇ ଚିକେନ୍ ଆଉ ବିରିୟାନୀ। ଇଏ ଟିକେ ଏଥିରେ ଟିକେ ଲେମ୍ବୁ ଟିକେ ଚିପୁଡ଼ା ହେବ, ବସିକି ଖାଇବୁ ଆଉ। ଓକେ ସାଙ୍ଗମାନେ, ବାଏ ବାଏ। ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। Good night, have a sweet day, take care, bye bye. ଗୋଟେ ଭଲ ସ୍ୱପ୍ନ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Bye bye.